ଜୀବନ ବଦଳାଇ ଦେବା ଭଳି 13ଟି କଥା। 1ରେ, ଆପଣ ଜୀବନରେ କାହା ପାଇଁ କିଛି ବି କରନ୍ତୁ, ଏପରିକି ନିଜ ଜୀବନ ବି ବାଜିରେ ଲଗାଇ ଦିଅନ୍ତୁ, କିନ୍ତୁ ଏପରି ଗୋଟିଏ ଦିନ ଆସିବ ଯେ ସେଇ ଲୋକ କହିବ, ତୁମେ ମୋ ପାଇଁ କ'ଣ କରିଛ? ନମ୍ବର 2, ଯଦି ଲୋକ ଆପଣଙ୍କୁ ତାଙ୍କର ଜରୁରୀ ସମୟରେ ମନେ ପକାନ୍ତି, ତେବେ ଦୁଃଖ କରିବା ଆବଶ୍ୟକ ନାହିଁ, ପରନ୍ତୁ ଗର୍ବ କରନ୍ତୁ, କାରଣ ମହମବତୀ କଥା ସେତେବେଳେ ମନକୁ ଆସେ ଯେତେବେଳେ ଅନ୍ଧାର ଆସେ। ନେକ୍ସଟ ଦେଖିବା ନମ୍ବର 3, ଯେତେବେଳେ ଜୀବନରେ ଖରାପ ସମୟ ଆସେ, ସେତେବେଳେ ମନରେ ଆସେ ଯେ କାହିଁକି ଭଗବାନ ମୋର ଦୁଃଖକୁ ଦେଖୁନାହାନ୍ତି ଏବଂ କାହିଁକି ଦୁଃଖରୁ ଉଦ୍ଧାର କରୁନାହାନ୍ତି। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ପରୀକ୍ଷା ଚାଲିଥାଏ, ସେତେବେଳେ ଶିକ୍ଷକ ନୀରବ ରୁହନ୍ତି। ନମ୍ବର 4, ଫୁଲର ବାସନା କେବଳ ପବନ ବହୁଥିବା ଦିଗରେ ପ୍ରସାରିତ ହୁଏ, କିନ୍ତୁ ଉତ୍ତମ ଲୋକର ସୁଗୁଣ ସବୁ ଦିଗରେ ପ୍ରସାରିତ ହୁଏ। ନମ୍ବର 5, ଖୁସି ସ୍ୱାଧୀନତା ଉପରେ ନିର୍ଭର କରେ, ମାତ୍ର ସ୍ୱାଧୀନତା ଆପଣ କେତେ ସାହସୀ ତା ଉପରେ ନିର୍ଭର କରେ। ନମ୍ବର 6, ବର୍ଷାରେ ଭିଜିଲେ କେବଳ ଚେହେରା ବଦଳିଯାଏ, କିନ୍ତୁ ଝାଳରେ ଭିଜିଲେ ମଣିଷ ଇତିହାସ ବଦଳାଇ ଦିଏ। ନମ୍ବର 7, ଏଇ ଦୁନିଆରେ ସମସ୍ତେ ନିଜ ନିଜ ଖୁସିରେ ବ୍ୟସ୍ତ, କେହି ତୁମର ସାଥ ଦେବେ ନାହିଁ। ତେଣୁ ତୁମ ନିଜ ଜୀବନର ଦାୟିତ୍ୱ ତୁମ ନିଜର। ନିଜକୁ ଉଚ୍ଚ କିମ୍ବା ନୀଚ କରିବା ତୁମ ହାତରେ। ନମ୍ବର 8, ଲୋକଙ୍କୁ ନିଜ ବିଷୟରେ ଶୁଣାଇବା ପାଇଁ ନିଜର ସ୍ୱରକୁ ଉଚ୍ଚ କରିବା ଆବଶ୍ୟକ ନାହିଁ, ପରନ୍ତୁ ନିଜର ବ୍ୟକ୍ତିତ୍ୱକୁ ଏତେ ଉଚ୍ଚ କରିଦିଅ ଯେ ଲୋକମାନେ ତୁମର ସ୍ୱର ଶୁଣିବା ପାଇଁ ବ୍ୟସ୍ତ ହୋଇଯିବେ। ନେକ୍ସଟ ଦେଖିବା ନମ୍ବର 9, ଦୁନିଆରେ ସବୁ ମିଳିବ, କିନ୍ତୁ ଆମକୁ କେଉଁଠି ଠିକ୍ କେଉଁଠି ଭୁଲ ବାଛେଇ ଗ୍ରହଣ କରିବାକୁ ପଡ଼ିବ। ନମ୍ବର 10, ଆଦର ସମ୍ମାନ ଦେବାର ଅଛି ତ ବଞ୍ଚିଥିବା ଅବସ୍ଥାରେ ଦିଅ, ମୃତ୍ୟୁ ପରେ ତ ଶତ୍ରୁ ମଧ୍ୟ ଲୁହ ଝରାଏ। ନିଜର ଲୋକମାନଙ୍କୁ ସମୟ ଦିଅ, କାହିଁକି ନିଜ ଲୋକମାନେ ପାଖରେ ନଥିଲେ ସମୟ ଥାଇ କ'ଣ କରିବ? 11, ଗର୍ବ କାହିଁକି କରିବା ବନ୍ଧୁ? ଆଜି ଆମେ ମାଟି ଉପରେ ତ କାଲିକୁ ମାଟି ତଳେ ଲୀନ ହେବା। 12, ଯଦି କାହାର ମନ ସୁନ୍ଦର ନୁହେଁ ତ ସୁନ୍ଦର ଚେହେରା କେଉଁ କାମକୁ? ସୁନ୍ଦର ଚେହେରା ସହ ସୁନ୍ଦର ମନ ନିହାତି ଜରୁରୀ। ନମ୍ବର 13, ଭାଗ୍ୟ ସେହିମାନଙ୍କ ସହ ଖେଳ ଖେଳିଥାଏ ଯେଉଁମାନେ ଉତ୍ତମ ଖେଳାଳି ହୋଇଥାନ୍ତି। ଜୀବନର ଅନ୍ୟ ନାମ ସଂଘର୍ଷ। କେହି କେହି ହତାଶ ହୋଇ ଅସଫଳ ହୁଅନ୍ତି ତ କେହି କେହି ସଂଘର୍ଷ କରି ସଫଳ ହୁଅନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।